ନମସ୍କାର, ପ୍ରେଜ୍ ଲର୍ଡ଼। ମୁଁ ଆବଶାଲାମ, ଆପଣ ଦେଖୁଛନ୍ତି ଏବେ ମୋଡ଼ା ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜ୍ଞା, ବାସ୍ତବରେ ଆମେ ଧର୍ମକୁ ନେଇ ଏତେ କଳି ଝଗଡ଼ା, ହିଂସାତ୍ମକ କାର୍ଯ୍ୟ ଗୁଡ଼ିକ କରୁଛୁ, କିନ୍ତୁ ବାସ୍ତବରେ ଆପଣ ଆଉ ମୁଁ ଜାଣିଛୁ କି ଧର୍ମ କ'ଣ, ଧର୍ମ କାହାକୁ କୁହାଯାଏ ଆଉ ଧର୍ମ କ'ଣ ଅଟେ? ଆସନ୍ତୁ, ଏଇ ଭିଡ଼ିଓ ଦ୍ୱାରା କ୍ଲାରିଫାଏ ହେବା, ଜାଣିପାରିବା ଆମେ କାହିଁକି କ'ଣ ପାଇଁ ଝଗଡ଼ା ହେଉଛୁ, ସେ ବିଷୟରେ ସଂକ୍ଷିପ୍ତ ଆଲୋଚନା କରିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ଆପଣ ପ୍ରଥମେ ନିଜକୁ ପଚାରନ୍ତୁ ଆଉ ଚିନ୍ତା କରନ୍ତୁ, ଧର୍ମ କ'ଣ ଅଟେ? ଧର୍ମ କ'ଣ ଝଗଡ଼ା କି? ଧର୍ମ କ'ଣ କଳି କି? ଧର୍ମ କ'ଣ ହିଂସାତ୍ମକ କାଣ୍ଡ କରିବା ଭଳି ଶବ୍ଦ କି? ଯଦି ଏଇସବୁ ନୁହେଁ, ତାହେଲେ ଆମେ କାହିଁକି ଏସବୁ କରୁଛୁ? ଜଣକୁ ଈର୍ଷା ବିବାଦ କରୁଛୁ, ଜଣକୁ ହାଣୁଛୁ, କାଟୁଛୁ, କ'ଣ ପାଇଁ? ଏଇଟା ତ ମାନବ ଧର୍ମ ନୁହେଁ। ଆଜ୍ଞା, ଆମେ ଭୁଲ କରି ଈଶ୍ୱରଙ୍କୁ ଦୋଷ ଦେଉଛୁ, ଆମେ ପାପ କରି ଈଶ୍ୱରଙ୍କୁ ଲେଦୁଛୁ, ଆମେ ଧର୍ମ ତିଆରି କରି ଈଶ୍ୱରଙ୍କୁ କହୁଛୁ। ବାସ୍ତବରେ ଆପଣ ଜାଣନ୍ତି, ଧର୍ମ ପ୍ରକୃତ ଈଶ୍ୱର ବା ପରମେଶ୍ୱର ଧର୍ମ ତିଆରି କରିନାହାନ୍ତି। ଧର୍ମ ତ ମଣିଷ ଜାତି ତିଆରି କରୁଛି। ମଣିଷମାନେ ହିଁ ନୂଆ ନୂଆ କଲଚର, ନୂଆ ନୂଆ ଧର୍ମ ଆଉ ନୂଆ ନୂଆ ବିଶ୍ୱାସ ତିଆରି କରି ତାକୁ ନୂଆ ନୂଆ ନାଁ ଦେଇଛନ୍ତି। ଆଉ ସେହି ନାଁ, ସେହି ବିଶ୍ୱାସ, ସେହି କଲଚରରେ, ସେହି ସଂସ୍କୃତିରେ ଗୋଟିଏ ଈଶ୍ୱରଙ୍କୁ ହଜାର ରୂପ ଦେଇଛନ୍ତି, ଅନେକ ଗୁଡ଼ିଏ ନାଁ ଦେଇଛନ୍ତି। ବାସ୍ତବ ଈଶ୍ୱରଙ୍କୁ ମିଥ୍ୟାରେ ନେଉଛୁ। ଆଜ୍ଞା, ଈଶ୍ୱର ଧର୍ମ ତିଆରି କରିନାହାନ୍ତି। ମଣିଷ ଈଶ୍ୱର ମାନବ ସେବା ତିଆରି କରିଛନ୍ତି। ଈଶ୍ୱର ମାନବ ପ୍ରେମ ତିଆରି କରିଛନ୍ତି। ଈଶ୍ୱର ମଣିଷ ତିଆରି କରିଛନ୍ତି। ମାନବ ସମାଜକୁ ସେବା କରିବାକୁ ଆସିଥିଲେ, ମାନବ ସମାଜକୁ ଶିକ୍ଷା ଦେବାକୁ ଆସିଥିଲେ, ମାନବ ସମାଜକୁ ମାନବିକତା କେମିତି କରାଯାଏ ତାକୁ ଶିଖିବାକୁ କହିବାକୁ ଆସିଥିଲେ। ନିଜେ ସେବା ପାଇବାକୁ ନୁହେଁ, ସେବା ଦେବାକୁ ଆସିଥିଲେ। ଯଦି ବାଇବେଲରେ ଆପଣ ଯୀଶୁଖ୍ରୀଷ୍ଟଙ୍କର ଜୀବନଶୈଳୀକୁ ଦେଖିବେ, ମାନବକୁ କେତେ ଯେ ସେବା କଲେ, କେତେ ଭଲ ପାଇଲେ, କେତେ ମାନବିକତା, ଦୟା, କରୁଣା, ଭଲ ପାଇବା ଅଜାଡ଼ିଲେ, ଏମିତି ଆଦର୍ଶ ଅନ୍ୟ କାହାଠାରେ କେଉଁ ଶକ୍ତି ଠାରୁ ଆପଣ ପାଇପାରିବେ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଜୀବନଶୈଳୀରେ ନା ତାଙ୍କର ରାଗ, ତାଙ୍କ ଅଭିମାନ, ତାଙ୍କର ଅହଙ୍କାର, ତାଙ୍କ ଗାଳି ବିବାଦ ନିମିଷକେ ପାଇପାରିବେ ନାହିଁ। ଏମିତି ସଚ୍ଚୋଟ, ପବିତ୍ର ସ୍ପିରିଚୁଆଲି ପର୍ସନାଲିଟି ତାଙ୍କର ଥିଲା। ସେଥିପାଇଁ ବାଇବେଲ କୁହେ, ଯୀଶୁଙ୍କୁ ଅନୁଗମନ କରୁଥିବା ଯେକୌଣସି ବ୍ୟକ୍ତି ଯୀଶୁଙ୍କ ପରି ହେବା ଦରକାର। ଯୀଶୁଙ୍କ ମନ ଯେପରି ଥିଲା, ସେହିପରି ତୁମମାନଙ୍କ ମନ ମଧ୍ୟ ହେବା ଦରକାର। ଆଉ ଆପଣମାନଙ୍କର ଏମିତି ବି ପ୍ରଶ୍ନ ହେଇପାରେ, ଯଦି ଧର୍ମ ନାହିଁ ତାହେଲେ ଖ୍ରୀଷ୍ଟିଆନ କାହିଁକି କୁହାଯାଏ? ଆପଣ ଯଦି ଜାଣିବେ, ବାଇବେଲ ପଢ଼ୁଛନ୍ତି, ତାହେଲେ ଏହାକୁ ନିହାତି ବୁଝିବା ଦରକାର। ଯୀଶୁଙ୍କ ଅର୍ଥ ତ୍ରାଣକର୍ତ୍ତା, ଖ୍ରୀଷ୍ଟ ଅର୍ଥ ଉଦ୍ଧାରକର୍ତ୍ତା। ତ୍ରାଣକର୍ତ୍ତା କହିଲେ ଆପଣ ଆପଣଙ୍କ ମନକୁ ଖରାପ ରାସ୍ତା ଚିନ୍ତାରୁ ପରିବର୍ତ୍ତନ ହେବାକୁ ତ୍ରାଣକର୍ତ୍ତା କୁହାଯାଏ। ଆଉ ଖ୍ରୀଷ୍ଟ ଅର୍ଥ ଉଦ୍ଧାରକର୍ତ୍ତା, ଆପଣ ପାପମୟ ଜାଲରେ ପଡ଼ିଛନ୍ତି, ସେଥିରୁ ଉଦ୍ଧାର ପାଇବା। ଆଜ୍ଞା, ବାସ୍ତବରେ ଧର୍ମର ଅର୍ଥକୁ, ଧର୍ମର ଶବ୍ଦକୁ, ତାର ବାସ୍ତବିକ ଅର୍ଥକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଧର୍ମ କହିଲେ ଯେମିତି ପଶୁ ଯେମିତି ପଶୁ ପରି ବ୍ୟବହାର କରେ, ଜୀବଜନ୍ତୁ ଯେମିତି ତାଙ୍କର ସେମିତି ଧର୍ମ କରେ, କୀଟପତଙ୍ଗ ଯେମିତି ତାଙ୍କର ଧର୍ମକୁ ପାଳନ କରନ୍ତି, ସେମିତି ମଣିଷ ମଣିଷ ପରି ମାନବିକତା ପ୍ରକାଶ କରିବା ହିଁ ସେଇଟା ଗୋଟେ ଧର୍ମ। ଏଇଟା କୌଣସି ଈଶ୍ୱରଙ୍କୁ ସଂଯୋଗ କରିବା ଗୋଟିଏ ଧର୍ମ ନୁହେଁ। ଈଶ୍ୱରଙ୍କୁ ସଂଯୋଗ କରିବା ଅର୍ଥ ହେଲା ଆପଣଙ୍କର ବ୍ୟବହାର, ଆପଣଙ୍କର କଥା ଭାଷା, ଆପଣଙ୍କର ମନ ଚିନ୍ତା, ଆପଣଙ୍କର ପବିତ୍ରୀକରଣ ଜୀବନଯାପନ, ତାହା ହିଁ ପରମେଶ୍ୱରଙ୍କ ପାଖକୁ ପହଞ୍ଚାଏ, ପରମେଶ୍ୱରଙ୍କ ସହିତ ସଂଯୋଗ କରାଏ। ଅନ୍ୟ କୌଣସି ଧର୍ମ ଆପଣଙ୍କୁ ଈଶ୍ୱରଙ୍କର ନିକଟକୁ ପହଞ୍ଚାଇବାକୁ ସାହାଯ୍ୟ କରେ ନାହିଁ। ଧର୍ମ ତ ମଣିଷ ତିଆରି କରେ, ଈଶ୍ୱର ନୁହନ୍ତି। ଈଶ୍ୱର ସବୁ ଜାତି, ଭାଷାବାଦୀ, ଧର୍ମୀୟମାନଙ୍କୁ ଭଲ ପାଆନ୍ତି, ପ୍ରେମ କରନ୍ତି, କିନ୍ତୁ କେବଳ ବାସ୍ ଖାଲି ମାନବିକତା ଜୀବନଯାପନ ବଞ୍ଚାଇବାକୁ, ବଞ୍ଚିବାକୁ ଶିଖାନ୍ତି। ଏହି ଧର୍ମକୁ ସାଇନ୍ସର ୱାର୍ଡ଼ରେ ଯଦି କହିବା, ତାହେଲେ ତାକୁ କୁହାଯାଏ ପ୍ରପର୍ଟିସ୍। ସାଇନ୍ସ କୁହେ ମେଟାଲ, କେମିକାଲ, ଅନ୍ୟାନ୍ୟ ଧାତୁ ଗୁଡ଼ିକର ଗୁଣକୁ ପ୍ରପର୍ଟିଜ୍ କହେ ବା ଓଡ଼ିଆରେ ଧର୍ମ କୁହାଯାଏ। ଠିକ୍ ସେମିତି ମାନବ ଜୀବନ, ଜୀବ ଜଗତର ସମାଜରେ ଅନ୍ୟାନ୍ୟ ଧର୍ମ ଥାଏ, ଅନ୍ୟାନ୍ୟ ବ୍ୟବହାର ଗୁଣକୁ ଗୁଣ ଥାଏ, ତାକୁ କହନ୍ତି ଧର୍ମ। ନା କି ଈଶ୍ୱରଙ୍କ ସହିତ ଚାଲିବା, ଈଶ୍ୱରଙ୍କୁ ବିଶ୍ୱାସ କରିବା ଧର୍ମ। ଯଦି ଭିଡ଼ିଓ ଦ୍ୱାରା ବୁଝିପାରିଲେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।